ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଯେ ସମସ୍ତେ ଭଲ୍ ଥିବ। ଭାବୁଥିବ ଯେ ଏଇଟା ତ ସେଇ କାଲିର ଗଲା ଭିଡ଼ିଓ ବୋଲିକରି, ହେଲେ କାଲିର ସେ ଗଲା ଭିଡ଼ିଓ ନାଇଁ, ସେଇଟା ସନ୍ଧ୍ୟା ଟାଇମ୍ରଟା। ଆରୁ ଟିକେ ପିଠଉ ବଚି ଯାଇଥିଲା, ତ ସେଟାକେ ମୁଇଁ ଏଇଟା କିନି ସନ୍ଧ୍ୟା ଟାଇମ୍ରେ ଚକେଲ କରିଦଉଥିଲି। ଆରୁ ଦେବ୍ ଫେର୍ କମ୍ପ୍ଲେନ୍ କରସନ୍ ମତେ, ବଜାର ଯାଏସେ ବୋଲି ମୁନୁଷ୍ ଖାଇବାର୍ ଲାଗି ତ ଖାଇବାର୍ ଲାଗି, ଚାଟବାର୍ ଲାଗି ବି ରଖି ନାଇଁ ଦିଅ ବୋଲିକରି। ତ ହେଥିର୍ଲାଗି ମୁଇଁ ପିଠଉକେ ରଖିଦେଇଥିଲି। ଆର୍ ଏବେକା ଏଇଟା ମୁଇଁ ତାଙ୍କର୍ ଲାଗି ଚକେଲ ବନେଇ ଦଉଛେଁ। ଆର୍ ସେମାନେ କିନି ମୋର୍ ଆଗ୍ ସାଇଡ଼୍ରେ ହିଁ ଠିଆ ହେଇଛନ୍। ଆର୍ ଆଜି କିନି ଆପଣମାନଙ୍କୁ ସୁନାମି ଯେ ଆମେ କେତେ କେତେ ଘଣ୍ଟା ଲଭ୍ କଲା ବେଲକେ କଥା ହଉଥିଲୁ, ନାଇଁ କହନା, ପୁରା ଘଣ୍ଟା ଘଣ୍ଟା ପୁରା ଉଛରି ପଡ଼ୁଥିଲା ସେତେବେଲେ। ତ ଇନ ଚକେଲ ପିଠା ବନାମା। ଆରୁ ଚାଲନ୍ ଫେର୍ ମୁଇଁ ସୁନାସି ଦେବ୍ କାଣା କହୁଛନ୍ ଆର୍ ଆମେ କେତେ କେତେ ଘଣ୍ଟା କଥା ହଉଥିଲୁ ଦିନକୁ ଆଜି କିଏ ଜାନି, ଭଗବାନ ଜାନେ, ସେ ହିଁ ଜାନିଛନ୍ ନା ସବୁ, ମୁଇଁ ତ ନାଇଁ ଜାନେ।
ଧର ସକାଳୁ ଦିନକେ ଘଣ୍ଟେ ଚାରି ଥର ଫୋନ୍ କଲେ ଘଣ୍ଟେ ପୁରୁଥିଲା।
ଗୋଟେ ଥର ସକାଳେ କଥା ହେଲେ ଅଧା ଘଣ୍ଟା କଥା ହୁନା ହୋ।
ଆର୍ କେତେବେଳେ ଫୋନ୍ କର? ସକାଳେ ଥରେ ତ ଫୋନ୍ କର, ବାକି ଆର୍ କେତେବେଳେ ଫୋନ୍ କର?
ଆର୍ 10 ବଜେ ଥରେ।
10 ବଜେ ହଁ ଖାଉଛେ ମୁଇଁ, ଖାଇସାରିଲେ ଫୋନ୍ କରମି। 12 ବଜେ ହଁ ମୁଇଁ ଡ୍ୟୁଟି ତି ଅଛେ, 1 ବଜେ ଫୋନ୍ କରମି। 1 ବଜେ ଫୋନ୍ ଖାନା ଖାଇ ଆସିଛେ, ଖାଇ କରି ଫୋନ୍ କରମି।
ଫୋନ୍ କେମିତି? ହେଲମେଟ ରେ ଫୋନ କେମିତି କୁଚି ଦେବାର କଥା ହୋ।
କାହାର ସଙ୍ଗେ?
ତମ ସାଙ୍ଗେ।
ଲାଜ ଲାଗୁ।
ମା ଆମ सब बोला क्या रे देव, इतना टाइम किसके साथ बात करता है रे तू?
ତୁମର ସଙ୍ଗେ କଥା ହେଲେ ତୁମେ କେନ୍ତା ସେ ସୁର ନାଇଁ ପାଏ?
ତମ ସାଙ୍ଗେ କଥା है हो।
ତୁମେ କେଲା ଶୋଇଥିଲି?
ମା କସମ, ତମ ସାଙ୍ଗେ କଥା है।
ମୁଇଁ ଶୋଇଥିଲି।
ତ ଅବିଶ୍ୱାସ କରୁଛ କାଁ?
କାହାକେ ସେ ବିଶ୍ୱାସ କରମୁ?
ତମର ଛେଣ୍ଡର, ତମର ଘରର ଛେଣ୍ଡର କି ଯାବ। मम्मी क्या बना रहा है देखो बेटा, पापड़ का जूस।
पापड़ का जूस।
पापड़ में भी जूस बाहर है देखो तो। ଖାଇଦେବ।
କହିଦେଲେ ପଦେ ଟାଣ ବେଶୀ ତ ବାଧୁଛି, ଏତେ ରାଗି ପ୍ରେମିକ ମୁଁ କୋଉଠୁ ପାଇଛି। ଭାଗ ଏ ବାଟ ଚୋର କହିଁକା। ପି ମା ପି। ସଞ୍ଜୁ ଲଭ୍ you ବୋଲଛ।
ଲଭ୍ you ହୋ ସଞ୍ଜୁ ବୋଲବା।
ସଞ୍ଜୁ ଲଭ୍ you ବୋଇଲା ମୁଇଁ ଶୁଣଲି। ବୁଆ ଲଭ୍ you love you ହେ।
ଚକେଲ ପିଠା ବନେଇଦେଲି କେ ଜଣେ ଗାଁ ଆସିଲେ, ମାନେ କାର୍ଡ଼ ଦେଇ ଆସିଥିଲେ, ବିହା କାର୍ଡ଼। ତାଙ୍କ ଘରେ ବି ଭିଡ଼ିଓ ଦେଖସନ୍, ତ କହୁଥିଲେ ଯେ ଆମ ଘରେ ଭିଡ଼ିଓ ଦେଖସନ୍ ଆଉ ତମେ ଯେନ୍ତା କରି ବି ଯିବ। ଲାଇଭ୍ ଦେଖବାଟା ବି ବହୁତ ବଡ଼ କଥା, ଆରୁ ଭିଡ଼ିଓରେ ଦେଖବାଟା ଗୋଟେ ଅଲଗା ଆରୁ ଲାଇଭ୍ ଦେଖବାଟା ଗୋଟେ ଅଲଗା। ତ ଯିବ ଆମ ଘର ତ ଦେଖିବ, ଦେଖିବେ ସେମାନେ ତମକୁ ଟିକେ, ଏନ୍ତା କହୁଥିଲେ। ତାରପରେ ସେ କିନି ଗଲା ପରେ ଏଇଟା ଆମର୍ ଦେବ ଆଜ୍ଞା ଆସିଲେ, ଆମ ଚକେଲ ପିଠା କାଇଁ ରଖିଛ ବୋଇଲେ, ତ ହେନ ଅଛେ, ଆଣିକରି ଖାଇ ପକ ବୋଇଲେ। ଆର୍ ମୁଇଁ ଏଇଟା ଖଟ୍ ଫାବୁଥିଲି ବୋଲେ ତ କେଁ କରବ, ବିଚାରା ହେଲେ ହେତ୍କି କାମ୍ କରସନ୍, ହେଲେ ଘରେ ତ ଥନ୍ ନାଇଁ ନା ସେମାନେ, ତ ସବୁବେଲେ ଖାଲି ବଜାର, ଇ କାମ୍ ସେ କାମ୍, କେଁ କରବ। ମାନେ ଦେଖ, ପରିବାର ପୁଷବାର୍ ଲାଗି ଯେନ୍ତା ଘର ଟୁକିଲ୍କେ ସେନ୍ତା ହିସାବରେ ରଖବାର୍ ଲାଗି କିନି ବିଚରା ଦିନ ରାତ ମେହନତ କରୁଛନ୍। ମତେ ବେଶୀ ଗୁଲଗୁଲା ଲାଗ୍ସି କିନି ହୋ, ଲେକିନ୍ କାଁ କରବ, ଫିର୍ ବି ନାଇଁ ପୁରୁଛି ପେଟ୍କେ। ବେଶୀ ତ ମେହେଜି ହିଁ ଖର୍ଚ୍ଚା କରି ପକଉଛେ ସବୁ ପଇସା ବୋଲୁଛନ୍ ନା ନାଇଁ ହୋ, ସବୁ ତ ଖର୍ଚ୍ଚା ମୁଇଁ କରୁଛେଁ ଏକା ଯେ।
ଧର।
ହଁ, ହାତ ଧୋଇ କଲେ ଆଥର ହାତ ଧୋଇଯିବି କେଁ?
ଯିବ ହଉଛୁ ହେତି କାଣା?
ଖେସି ତାର ମୁଁ କରିଦେବି।
ଖୋ ଖୋ ଚଗିଛ ବୋଲି କରିଦେବୁ ଜାମି କିନି ମୋର୍ ଗୋଡ଼ ମୁଇଁ ଚମକି କେଚରା ହେବା, କେଚରା ହେବା ହୋ, ତଲର ବେଲ ମାନେ ସବୁ ହେ।
ଆରୁ କାଣା ମୁଇଁ କାଁ ମୋର ଗୋଡ଼େ ନା ଅମୃତ ଲାଗିଛି କେଁ?
ତମେ ପୁଛିଛ କିନି?
ଓ କେମିତି ପୁଛଲି ଯେ?
ହେତି ଡୋରମ୍ୟାଟ୍ ତେ। आ छै क्या छै कौन छै? ତୋର ମୁନା नहीं है? କାଇ ଗଲା? ହଜି ଯାଇଛି ତୋର ମୁନା। ଇବା।
କେନ୍ ଲୋକ ହଜଲା ଗୋ? ହଁ, ବାହାରିଲା ପାଇଲୁ।
ତ ଇନ ଦେବ୍ ଆରୁ ମୁଇଁ ଇଟା ଫାପଡ଼ି ପକଉଛେଁ। ଆରୁ କେବେ କାଲେ ଏନ୍ତା ହେଲ୍ପ କରସନ୍, ସବୁଦିନ ତ ଥନ୍ ନେନା। ଆଜି କେତେ ଦିନ ହେଲା ଘରେ ରହୁଛନ୍ ବୋଲିକରି କେଁ କେଁଟା ଟିକେ କରିଦିଅ ହୋ ବେଲେ ବି କରିଦଉଛନ୍। ଆମର୍ ଗୋଡ଼ ଦୁଇଟା କେଁ ହେଲା ଯେ କିନି ବହୁତ ପେନ୍ ହଉଛେ ଆର୍ ଦେହ ବି ପେନ୍ ହଉଛେ। ଆରୁ ମେଡ଼ିସିନ୍ ଖାଉଛେଁ, ଜର୍ ଜର୍ ଲାଗୁଛେ ନା ମତେ ସବୁଦିନକେ। ତ କେଜାନି ପାଗ୍ ଚେଞ୍ଜ ହେବାର୍ ଲାଗି ଭେଲ୍ ଏନ୍ତା ଲାଗୁଛେ କି ଜାନି, ଦେହ ପେନ୍ ହଉଛେ ଆର୍ ଜର୍ ଜର୍ ଲାଗୁଛେ। ତ ଇଟା ଦେବ୍ ଖାଉଛନ୍ ଚକେଲ୍ ପିଠା। ଆରୁ ତାର୍ ପରେ ଫେର୍ ଯିବେ, କାହିଁ ଯିବେ, ଆଜି କାଣା ହେବା ଆମର୍ ରୋଷେଇ ଯେ କି ଜାନି।
आज खाने में क्या बनाए?
आज खाने में थोड़ा चिकन बनाएंगे।
थोड़ा मतलब?
थोड़ा सा, ज़्यादा नहीं।
थोड़ा मतलब कितना?
थोड़ा मतलब आधा किलो।
ଆନି ଯିବ କାଁ?
ହଁ।
100 ଟଙ୍କା ଅଛି।
ମକେ ବି ଇଚ୍ଛା ଲାଗୁଛି, ଦବ, 100 ଟଙ୍କା ଦବ।
मेरे पास पैसा नहीं है।
ଦିଅ ନା, ଏମିତି ଦିଅ।
नहीं है हो पैसा।
ଦବ 100 ଟଙ୍କା ପ୍ଲିଜ।
ସତେ नहीं है, ସତେ ସେ नहीं है।
100 ଟଙ୍କା ଦବ।
100 ଟଙ୍କା ବି नहीं है ମୋର୍ ପାଖେ। ମୋର୍ ପାଖେ ଥିଲେ ତ ଦେମି କହ।
ଅଛି ମୋର ATM ତମେ।
नहीं है ATM। ATM ଖାଲି ହେଇଯାଇଛି 4 ଦିନ ଲାଗି, 4 ଦିନ ଲାଗି।
ATM ଏବେ କୋଚକି ଦେଲି, ଏବେ ବାହାରି ଯିବା।
ହଁ, नहीं है पैसा।
100 ଟଙ୍କା ଦେଇଛି। ଏ ଧନିଆ।
ହଁ, ତାହେଲେ ଚିକେନ ନାଇଁ ଖାନା।
ଖାମା, ମୋର ମନ ହେଇଛି ମାନେ ଖାମା।
ତ କେନ୍ତା ସେ କର୍ମୁ ହେନ୍ତା ହେଲେ? ପଇସା ନାଇଁ ହେ ତମର ତି ବି ମୋର୍ ତି ବି, ଆର୍ ଚିକେନ ଖାଇମୁ ବୋଲଛ। ବାସୁଛି ହୋ, ଧନିଆ ପତ୍ର ବାସୁଛି।
ଦେଖି।
ଏ ଯୋଉ ଛକ ସେଟା। ବେଲ ବୁଡ଼ି ଗଲା ନା ହୋ।
ମସଲା ଅଛି ନା?
ତ ଇନ ମସ୍ତ ପୁରା ଚିକେନ୍କେ ଭାଜି ଦେଲି ନା, ଲଗେଇଦେନି ଧନିଆ ପତର। ତାପରେ ଇନ ଦେମି ଏଭରେଷ୍ଟର ଚିକେନ୍ ମସାଲା, ଯେନ୍ଟାକି ବହୁତ ବାସ୍ନା ସୁନ୍ଦର ଦଉଛି। ଆଗ ଭଲ୍ ନାଇଁ ଲାଗୁଥିଲା, ଲେକିନ୍ ଏବେ ଭଲ୍ ଲାଗୁଛେ ନା। ଆରୁ ଇଟା ଦେଲା ପରେ ଟିକେ ଭାଜଲାଟା କାଢ଼ିଦେମି, ଯେନ୍ଟାକି ଆମ ଘରେ ତ ଭାଜଲା ଟିକେ ଅଧିକ ପସନ୍ଦ କରସନ୍, ତ ସେଥିର୍ଲାଗି ଭାଜଲା ଟିକେ କାଢ଼ିଦେମି। ବହୁତ ବଢ଼ିଆ ସ୍ମେଲ୍ ଦଉଥିଲା ବୋଲେ ତ ପୁରା ଥିପି ପଡ଼ବ ଏନ୍ତା ସ୍ମେଲ୍ ଦଉଥିଲା। ତ ଇନ ପାଏନ୍ ରଚି ଦେଇଦେମି। ଆର୍ ଯେନ୍ଟା ଭାଜଲାରେ ସେଟା ତ ଅଲଗା, ଆର୍ ଯେନ୍ଟା ଝୋଲ୍ ସେଟା ଅଲଗା ବୋଲ ତ। ରେସିପି କାଣା ହେଲେ ଦେଖାମି, ନାଇଁ ଦେଖାଲି ନା ବୋଲେ ତ। ରନ୍ଧା ବଢ଼ା ହେଲେ କେତେ ସେ ସେଇଟାକେ ଦେଖାସି, ହେଥିର୍ଲାଗି ମୁଇଁ ନାଇଁ ଦେଖାଲି। ଆରୁ ଚିକେନ୍ ହେଇଥିଲା ଆଜି। ଏଇଟା ନାଇଁ ଭାବେ ଯେ ହୋଲି ଦିନର କି ହୋଲିକା ଆଖଲା ଦିନ ନାଇଁ ଭାବେ। ଏଇଟା ହଉଛି କେଁ ବାର ଦିନ ହୋ? ଏଇଟା ବୁଧବାର ଦିନର ଭିଡ଼ିଓ ବୋଲ ତ, ବୁଧବାର ଦିନ। ଆରୁ ଫିର୍ ଗୁରୁବାର ଦିନ ଟିକେ ମିକ୍ସ କରିକି ଦେବି। ମର୍ଣ୍ଣିଂ ଫ୍ରେଣ୍ଡସ୍, ଆର୍ ଇଟା ହେଇଗଲା ସକାଳ। ଆର୍ ସକାଳ ଇଟା ବାଜି ଯାଇଥିଲା ନା 7। ଆରୁ ମୁଇଁ ଇଟା ଭାଜି ଶାଗ ଘିନିକରି ଆସିଲି, 5 ଟଙ୍କାର ଆଣିଲି, 5 ଟଙ୍କା ଫେର୍ ଆର୍ କେବେ ଦେବ ବୋଲି। ତ ଭାଜି ଶାଗ ବହୁତ ଫ୍ରେଶ୍ ଫ୍ରେଶ୍ ଭାଜି ଥିଲା ଆର୍ ବହୁତ ଟେଷ୍ଟ ବି ଲାଗୁଥିଲା ବୋଲ ତ। ଆର୍ ସ୍ମେଲ୍ ବି ଟିକେ ଦଉଥିଲା କିନି, ଟିକେ ସ୍ମେଲ୍ ଦେଲେ କିନି ସେ ଭାଜି ଟିକେ ଭଲ୍ ଲାଗ୍ସି। ଆର୍ ଇନ ତାପରେ ମୁଇଁ ଗ୍ୟାସ୍କେ ଟିକେ ପୁଛି ପକାମି। କାଲି ପୁଛିମି ବୋଲି ଭାବିଥିଲି, ହେଲେ କାଲି ପୁଛି ନାଇଁ ପାରଲି। ଇ କାମ୍ ସେ କାମ୍ରେ କିନି ବହୁତ ଥକା ଲାଗୁଛେ ଆର୍ ମୋର୍ ତ ଦେହ ଖରାପ ଚାଲିଛେ, ତ ସେଥିର୍ଲାଗି ଟିକେ ଭଲ୍ ନାଇଁ ଲାଗ୍ବାର୍। ତ ଫେର୍ କିନି ଆଏଜ୍ କାଲ୍ ଖରା ଦିନ ଯଦି ଦିନାର୍ ଦିନ ଯଦି ନାଇଁ ପୁଛବ କିନି, ସେ ଚିକ୍ ଚାଟି ଯେନ୍ ଲାଲ୍ଟା ଭାତେ ତୁନେ ଶାଗେ ଯେତେ ଜିନିଷ୍ କିନି ଗରମ ଗରମ ଥିବା ବେଲେ ବି ସେନ ଯାକ ଝପେଇ ହେବେ ସମସ୍ତଙ୍କେ ସମସ୍ତେ। ଆର୍ ତାପରେ ସବୁ କିଛି ଫିକ୍ବାକେ ପଡ଼ବା। ଏଇ କେତେ ଦିନ ହେଲା ଆମର୍ ଘରେ ହେନ୍ତା ହିଁ ହଉଛେ। ତ ଇଟା ଅଂଶୀ ଆସ୍ଲା ଆର୍ ଆୟୁର୍ ଡ୍ରେସ୍, ଆୟୁର୍ ପ୍ୟାଣ୍ଟ ପିନ୍ଧିକରି ବଲ ତ, ଆର୍ ଆୟୁ ପିଟବାରେ ମା ନାଇଁ ପିନ୍ଧ ବୋଲି କହୁଥିଲେ, ତ ଫେର୍ ବି ସେ ମୁଇଁ ପିନ୍ଧମି ବୋଲୁଥିଲା। ସେ କିନି ଆୟୁର୍ ଡ୍ରେସ୍କେ ବେଶୀ ମନ୍ କର୍ସି। ଯେନ୍ ଡ୍ରେସ୍ କିନି ଦେଖା ପାଏବା, ସେ ସାର୍ଟ ହଉ, ପ୍ୟାଣ୍ଟ ହଉ, ଟି ସାର୍ଟ ହଉ, ହାଫ୍ ପ୍ୟାଣ୍ଟ ବି ହଉ, ସେ କିନି ସବୁକେ ଗଲେଇ ହେଇ ପକାବା। ତ ତାକେ ଯେତେ ମନା କଲେ ବି ନାଇଁ ମାନେ। ଆର୍ ସେ ଆୟୁ କିନି ଜୋର୍ସେ ତ କାନ୍ଦି ନି ପାରେ ମୋର୍ ଡରେ, ହେଲେ ମନ୍କେ ମନ୍ ସେ କାନ୍ଦି କାନ୍ଦି କରି ରଡ଼୍ସି ଯେ ନାଇଁ କହନା, ମୋର୍ ଡ୍ରେସ୍କେ ପିନ୍ଧିଛେ ବୋଲିକରି, ହେଲେ କିଛି କହି ନାଇଁ ପାରେ। ଆର୍ ତାହାକେ ମୁଇଁ କହେସିଁ ଯେ ଛୋଟ୍ ଲୋକ୍ ହେନ୍ତା ପିନ୍ଧସନ୍ ନା ଧନ, ନାଇଁ ରଡ଼ବୁ ବୋଲିକରି, ତ ସେ ଫେର୍ ବୁଝି ବୁଝା ଯାଏସି। ହେଲେ ଛୋଟ୍ ଲୋକ୍ ତ ଜାନିଛନ୍ ଏଖା, ସେଟା ସେମାନଙ୍କର୍ ଟିକେ ନାଇଁ ବୁଝନ୍। ତ ଇନ ମୁଇଁ ପୁଛିଦେମି ଗ୍ୟାସ୍କେ। ଆରୁ କାଣା ଟିକେ କହେମି ବୋଲିଥିଲି? ହଁ, ଆପଣମାନେ କାଲି ସନ୍ଧ୍ୟାରେ ମୁଇଁ ଭିଡ଼ିଓ ନାଇଁ ଦେଇଛି, କମେଣ୍ଟ ବହୁତ କରିଥିବେ, ମୁଇଁ ନାଇଁ ଦେଖବାର୍ ସତ୍ କହିଲେ ବା କମେଣ୍ଟ ମୁଇଁ।
ବକ୍ସ ଅନ୍ ହିଁ ନାଇଁ କରବାର୍। ତ ମୁଇଁ ଜାନେ ନାଇଁ ଆପଣମାନେ କିଏ କିଏ କାଣା ସବୁ କମେଣ୍ଟ କରିଛନ୍। ଯଦି କିଏ କିଏ ଯଦି କାହାର କାହାର ନାଁ ନେବାର୍ ଲାଗି କହିଛନ୍ ବେଲେ ବି ମାଫ କରିବେ। ମୁଇଁ ଏଇ ଭିଡ଼ିଓରେ ନାଇଁ ନି ପାରେ, ନେକ୍ସଟ ଭିଡ଼ିଓ ନେମି। ଆର୍ ସନ୍ଧ୍ୟାରେ ବି ମୁଇଁ ହେଥିର୍ଲାଗି ଭିଡ଼ିଓ ନାଇଁ ଦେଲି। ଭିଡ଼ିଓ ଅଛି ମୋର୍ ପାଖେ, ଦୁଇଟା ଭିଡ଼ିଓ ଅଛି, ହେଲେ ମୁଇଁ ଦେଇ ନି ପାରଲି। କାରଣ ଦେଖନ୍, ଟାଇମ୍ ହିଁ ନାଇଁ ହେଇପାରବାର୍। ଆର୍ ଟାଇମ୍ ତ ସେଟା ଅଲଗା କଥା, ଟାଇମ୍ ଯେନ୍ତା ବି ମୁଇଁ ବାହାର କରତି, କମେଣ୍ଟ ପଢ଼ବାର୍ ଲାଗି ବି ଟାଇମ୍ ବାହାର କରତି। ମୁଇଁ ତ ଭିଡ଼ିଓ ଏଡ଼ିଟ୍ କରବାର୍ ମୁଡ଼୍ରେ ବି ନାଇଁ ଥିଲି, ହେଲେ ଭାବଲି ସନ୍ଧ୍ୟାରେ ନାଇଁ ଦି, ଫିର୍ ସକାଲେ ବି ନାଇଁ ଦେମି ଯଦି ଭିଡ଼ିଓ ବେଲେ ଆପଣମାନେ ଫେର୍ ଚିନ୍ତା କରବେ କାଣା ହେଲା କାଣା ନାଇଁ ବୋଲିକରି, ଫେର୍ କମେଣ୍ଟ କରି ବସବେ। ତ ଫେର୍ ଗୁଟେ ଟେନସନ୍ କିନି। ଦେଖ, ଗୁଟେ ମୁଇଁ ଫ୍ୟାମିଲି ମେମ୍ବର ହେଇଗଲି ନା, ଯଦି ମତେ ଦିନଟେ ଯଦି ନାଇଁ ଦେଖିବେ କିନି, ଭଲ୍ ମନ୍ଦ ଯଦି ନାଇଁ ଜାନବେ ବେଲେ କିନି ଆପଣମାନେ ଚିନ୍ତିତ ହେଇଯାଏସନ୍। ମୁଇଁ ଜାନିଛେଁ, ଟିକେ ଚିନ୍ତା ହେଇଯାଏସି ଯେ କାଣା ହେଲା ରେ ବୁଆ, ଆଜ୍ ଦିଦି ନାଇଁ ଦେଲେ ବୋଲେ। ଆଘ ଆମେ ବି ହେନ୍ତା ହଉଥିଲୁ, ଯେତେବେଲେ କିନି ଭ୍ଲଗର୍ ମାନଙ୍କର ଭିଡ଼ିଓ ଦେଖୁଥିଲୁ। ଆଜ୍ ଯଦି ଗୁଟେ ଦିନ କି ଗୁଟେ ପହର ଯଦି ଭିଡ଼ିଓ ନାଇଁ ଆସ୍ବା କି ସେ ଟାଇମ୍ରେ ନାଇଁ ଆସ୍ବା, ଆମେ ବି ହେନ୍ତା ହଉଥିନୁ ଯେ କାଁ ହେଲା ରେ, କାଣା ଠିକ୍ ଅଛେ କେଁ, କାଣା ହେଇଗଲା କେଁ, କାଣା ହେଲା କେଁ, ଗୋଟେ ମୁଡ଼ରେ ଏନ୍ତା ଗୋଟେ ଟେନସନ୍ ପଶୁଥିଲା। ତ ହେଥିର୍ଲାଗି ମୁଇଁ ବି ଭାବଲି ଯେ ଟିକେ କହିଦେସି ବୋଲି। ତ ଆଜି ହେନ୍ତା ବି ମୋର୍ କିଛି ଭିଡ଼ିଓ ଦେବାର୍ ଇରାଦା ବି ନାଇଁ ଥିଲା, ଲେକିନ୍ ଫିର୍ ବି ଭିଡ଼ିଓ ଦେଇ ଦଉଛେ, କାଁ କରବ। ଇଟା କିନି ସେ ପାଗ୍ ଚେଞ୍ଜ ହଉଛେ ନା କିନି, ଟିକେ ଟିକେ ଖରା ଟିକେ, ଫେର୍ ସକାଳ ସକାଳ ଟିକେ ଥଣ୍ଡା ଲାଗୁଛେ। ତ ହେଥିର୍ଲାଗି ଏଖା ଟିକେ ଦେହ ପାଏନ୍ ନସୁଛେ, ଆର୍ କିଛି ନାଇଁ ସେ। ଫିର୍ ବି ଦେଖ, ଅଂଶୀକେ ଜର୍ ଆନ୍ଲା କିନି, ତ ଛୁଆକେ ଜର୍ ଆନ୍ଲେ କିନି ମା'କେ ଟିକେ ଜର୍ ଜର୍ ବାଗି ଲାଗ୍ସି ଏକା ହେ କିନି କହନ୍। ତ ସେଟା ଆରୁ ଆଜି ଫେର୍ ବନାମା ପକୋଡ଼ି। ଆର୍ ଇଟା ବହୁତ ଲେଟ୍ ହେଇଯାଇଥିଲା ନା, ଫିର୍ ବି ଗ୍ୟାସ୍ ନାଇଁ ପୁଛବାର୍ ତ କିନି ନାଇଁ ବନା ହେବେଲି। ଦେଖ, ଗ୍ୟାସ୍ ମଇଲା ଲାଗୁଥିଲା କିନି, ନିଜେ ତ ରାନ୍ଧି ରୁନ୍ଧା କରି ଖାଇଦେବ, କିଛି ନାଇଁ ଲାଗେ। ହେଲେ ଯେନ୍ ଆମେ ଯେନ୍ ଭ୍ଲଗିଂ କରୁଛୁଁ କି କାଣା ରେସିପି ଦେଖୁଛୁଁ, ତ ଗ୍ୟାସ୍ ଟିକେ ଅବସ୍ଥା ଲାଗୁଥିଲେ ଭଲ୍ ନାଇଁ ଲାଗେ ନା। ତ ହେଥିର୍ ଲାଗି ଖାଇ ପୁଛି ଦେସି, ତାପରେ ଯେ ଜାଣା ବି କର୍ମି ବେଲି। ତ ଇନ ମୁଇଁ ଦେଲି ପୁଛି। ପୁଛି ସାରିଲା ପରେ ଇନ ମୁଇଁ ବନାମି ଏବେ ପକୋଡ଼ି।
ଏବେ ବନାମା ପକୋଡ଼ି। ସେଥିର୍ଲାଗି ଇଟା ପିଆଜ ବି ରଖିଦେଇଛେଁ। ତାପରେ ଇନ ଜିରା ଟିକେ ଦେମି, ଧନିଆ ପତର ଆଉ ମିର୍ଚା, ଲେସୁନ୍, ଅଦା କରି ଗ୍ରାଇଣ୍ଡିଙ୍ଗ କରି ତା ପେଷ୍ଟ ଦେମି।
ଇଟା ମନକେ କିନି ପେଷ୍ଟ କରି ଦେଲେ ବହୁତ ଟେଷ୍ଟି ଲାଗ୍ସି। ଆର୍ ଅଦାର ଗୋଟେ ସ୍ମେଲ୍, ଲେସୁନ୍ର ଗୋଟେ ସ୍ମେଲ୍ ଦେବ, ସେଟା ଗୋଟେ ଅଲଗା ଟେଷ୍ଟ କର୍ସି। ଆର୍ ମିର୍ଚାକେ ମୁଇଁ ଏଥିର୍ଲାଗି ବାଟି ଦେସି, ନାଇଁ କାଟେ। ଦେଖ, ଆୟୁ ଅଂଶିକା ଖାଏସନ୍, ତ ହେଥିର୍ଲାଗି ମିର୍ଚା ଯଦି ଚାବି ହେବା ବେଲେ ଫେର୍ ସେମାନଙ୍କର ଥୁତନା ଜଲି ଯିବା କିନି, ହେଥିର୍ଲାଗି ବୋଲି କରିକିନି ମୁଇଁ ମିର୍ଚାକେ ବାଟି ଦେସି। ଆର୍ ଧନିଆ ପତର୍ କେ ବି ହେନ ବାଟି ବୁଟା ଦେସି ଏନ୍ତା। ଆରୁ ତ ଇନ ଦେଲି ଅଦା, ଲେସୁନ୍ ସବୁ କିଛି ଦେମି, ଇଟାକେ ମସ୍ତ ଗ୍ରାଇଣ୍ଡିଙ୍ଗ କରିଦେମି। ଆରୁ ଇନ କିନି ଜିରା ବି ଦେମି। ତ ଆପଣମାନେ ଯଦି ଚାହିଁବେ ଜିରା ପାଉଡ଼ର ଦେବେ, ମସଲା ଗୁଣ୍ଡ ଦେବେ, ସେ ଯେନ୍ ନାଇଁ କେଁ ଏଭରେଷ୍ଟ ମସଲା ହଉ, ଚିକେନ୍ ମସଲା କି ସବଜି ମସଲା, ଯେନ୍ ବି ଯେନ୍ଟା ଆପଣମାନଙ୍କୁ ଭଲ୍ ଲାଗ୍ସି ହେଟା ବି ଦେବେ, ଭଲ୍ ଲାଗ୍ସି ବୋଲେ। ତ ଏଇଟା ମୁଇଁ ଯେବେଠାରୁ କିନି ବନାସି ପକୋଡ଼ି, ଆମେ କିନି ବାହାରେ ଖାଇବାକେ ଦେ ପସନ୍ଦ ନାଇଁ କରନ୍, ଆରୁ ବାହାରେଟା ହେତେ ଟେଷ୍ଟ ବି ନାଇଁ ଲାଗେ ମୋର୍ ହିସାବରେ, ମତେ ହେନ୍ତା ଲାଗ୍ସି ବୋଲେ। ତ ଏବେ କିନି ଗୁପଚୁପ୍ ଖାଇବାର୍ ବି ମୁଇଁ ବାହାରେ କମ୍ କରିଦେଲି ନା, ଆଘ ବେଶୀ ଟିକେ ଖାଉଥିଲି କିନି। ତ ଏଇଟା ମୁଇଁ ଠୁଲେ ସାରଲି, ତ ଯାଏସି ଘାଏ ଏଇଟାକେ ପେଷ୍ଟ ବନେଇ କରି ଆଇସି। ତ ଇନ ଦେଖନ୍, ମୁଇଁ ପେଷ୍ଟ ବନେଇକରି ଆସିଲି ଆର୍ କେତେ ଭଲ୍ ପୁରା ମସ୍ତ ପୁରା ପେଷ୍ଟ ବନି ଯାଇଥିଲା। ଆରୁ ଅଦା ମାନେ ଟିକେ ଟିକେ ଗୁଲା ରହିଯାଇଥିଲା ବୋଲେ ତ କୋଇ ବାତ ନାଇଁ, ଚଲତା ହେ। ହେନ୍ତା ତ ଆମେ ପମ୍ପ ନାଇଁ ଥିଲା, ସାଇକେଲ ଚଲେଇ ଦେସୁଁ। ଆରୁ ବାକି ତ ପକୋଡ଼ି ବନାବାର ଛାଡ଼, ସେଟା ଅଲଗା କଥା। ତ ଇନ ମୁଇଁ ଦେଲି ସୁଢ଼ା, ତାପରେ ଦେବି ନୁନ୍ ସ୍ୱାଦ ଅନୁଯାୟୀ, ତାପରେ ଦେମି ପିଆଜକେ କାଟି କରି। ଆରୁ ପିଆଜକେ ବି କିନି ମୁଇଁ ଛୋଟ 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 କରି କାଟତି, ହେଲେ ଛୋଟ ଛୋଟ କରିକିନି କାଟି ନାଇଁ ହୁଏ। ତ ସେ ପିଆଜ କିନି ଆୟୁ ଅଂଶିକା ପୁରା ଘିଚି ଘିଚି ଫିକି ଦେସନ୍, ଆରୁ ପୁରା ମାନେ ଫାଲ୍ କରି କରି ଫାଲ୍ କରି କରି ଖାଏସନ୍। ହେ ପିଆଜ ବି କେ ଜାନି ବୁଆ ହେମାନଙ୍କର୍ ପେଟ୍କେ କେନ୍ତା କଲେ ଯିବା ଯେ ହେଟା ବି ଗ୍ରାଇଣ୍ଡିଙ୍ଗ କରିଦେମି କେ ବାଗି ଲାଗ୍ସି। ହେଲେ ଦେଖ, ଗ୍ରାଇଣ୍ଡିଙ୍ଗ କରିଦେଲେ କିନି ପକୋଡ଼ିର ସେ ଟେଷ୍ଟ ନାଇଁ ଲାଗେ ନା କିନି, ହେଥିର୍ ଲାଗି ନାଇଁ କରେ। ତ ଯେନ୍ଟା ଯେନ୍ତା ଖାଏବାର୍ ଜିନିଷ୍ କେନ୍ତା ଖାଇଲେ ଯାଇକରି ଭଲ୍ ଲାଗ୍ସି, ତ ହେଥିର୍ ଲାଗି ନାଇଁ କରେ। ଲେକିନ୍ ଇଟା ବି ଗ୍ରାଇଣ୍ଡିଙ୍ଗ କରିଦେତି ଆର୍ ହେଥି ଲଗେଇଦେତି। ତ ଇନ ମୁଇଁ ପିଆଜ କାଟି ପକଉଛେ ଆର୍ ତାପରେ ସାନି କରି ବନାମି ପକୋଡ଼ି। ତ ଜଣେ କହିଥିଲେ, କମେଣ୍ଟ କରିଥିଲେ ଗଲା ଭିଡ଼ିଓରେ, ମୋର୍ ହେତିକି ଶୋ ନା। ତ ସେ କହିଥିଲେ, ଦିଦି, ଆମେ ତମର୍ ଭିଡ଼ିଓ ସବୁଦିନ ଦେଖ୍ସୁଁ ଆରୁ ଆମର୍ ଛୁଆମାନଙ୍କର୍ ନାଁ ଘାଏ ନେଇଯିବ ବୋଲିକରି। ତ ସେ ହଉଛନ୍ ଖଡ଼ିଆରର ଆରୁ ଆମର୍ ପାଖେ ଏକା। ତ ତାଙ୍କର୍ ଛୁଆମାନଙ୍କର୍ ନାଁ ହଉଛି, ଜଣଙ୍କର ନାଁ ମୁସ୍କାନ ଆର୍ ଜଣଙ୍କର ନାଁ ହଉଛି ସୌମ୍ୟ ରଞ୍ଜନ। ହାଏ बच्चे लोग, कैसे हो? କେନ୍ତା ଅଛ? ଭଲ୍ ଅଛ କେଁ? ତ ଆର୍ କିଏ କିଏ ଯଦି କମେଣ୍ଟ କରିଛନ୍ ବୋଲେ ମୁଇଁ ନେକ୍ସଟ ଭିଡ଼ିଓ ନାଁ ନେଇଯିମି। ମୁଇଁ ବିଶ୍ୱାସ କର, ମୁଇଁ କାହାର ବି କମେଣ୍ଟ ନାଇଁ ପଢ଼ବାର୍ ତାଲି, ତ ସେଥିର୍ ଲାଗି ବୋଲିକରି ଟିକେ ମାଫ କରିଦେବ। ଆରୁ କାଣା ଟିକେ କହୁଥିଲି, ହଁ, ଯେତେ ବି ଇଟା ଗୋଟେ ଅଜବ ହେଇଗଲା ଯେ ଜାନିଛନ୍, ଯେବେଠାରୁ ୟୁଟ୍ୟୁବ୍କେ ଆସ୍ଲା କି ଯେନ୍ ବଡ଼ ବଡ଼ ଲୋକ୍ ମାନେ ବି ଅଛନ୍, ମନ୍ନୁ ବଡ଼ ବଡ଼ ଅଛନ୍, ମାନେ ଏଜ୍ରେ ମନ୍ନୁ ବଡ଼ ହେବେ, ସମସ୍ତେ ମତେ ଦିଦି କହେସନ୍ ଯେ ମତେ ଦେଖ 23 ବର୍ଷ ହଉଛେ, ସମସ୍ତେ ଦିଦି ଦିଦି ବୋଲୁଛନ୍ ଯେ ମତେ କେତେ ବଡ଼ ବାଗି ଫିଲ୍ ଆସ୍ସି ଜାନିଛନ୍। ମତେ ଭଲ୍ ସେ 60-70 ବର୍ଷ ହେଲାନା, ସମସ୍ତେ ମତେ ଦିଦି କହୁଛନ୍, ଏନ୍ତା ଲାଗ୍ସି ଜାନିଛନ୍। ଛୋଟ୍ ଲୋକେ ଦେଖ ଦିଦି କହିଦେସନ୍, ବଡ଼ ଲୋକେ ଦେଖ ଦିଦି କହିଦେସନ୍। ତ ଯିଏ ଯିଏ ବି ମନ୍ନୁ ବଡ଼ ଅଛନ୍ କି 23 ବର୍ଷନୁ ଅଧିକ ଅଛନ୍ ବେଲେ କିନି ସେମାନେ ପ୍ଲିଜ୍ ମତେ ସିଷ୍ଟର୍ ହେଲେ କହେବେ, ନାହେଲେ ଜାଣା ବି କହେବେ, ଲେକିନ୍ ଦିଦି ନାଇଁ କହେବେ ଭେଇ ମାନେ, ଭଉଣୀ ମାନେ। ମତେ କିନି ନିଜକେ ଇଟା ଲାଗ୍ସି ଯେ ବୁଆ ମୁଇଁ ଏତ୍କି ବଢ଼ିଗଲି ନା, ସମସ୍ତେ ବଡ଼ ଲୋକମାନେ ବି ଦିଦି କହିଦଉଛନ୍ ବୋଲିକରି। ଆର୍ ଆମର୍ ଏନ କିନି ଖିଜାସନ୍ ସମସ୍ତେ କିନି, ହେଲୋ ଦିଦି, ହେଲୋ ଦିଦି ବୋଲୁଥିସନ୍। ସେ ମୋର୍ ଦିଅର୍ ମାନେ ତ ଆର୍ ଉତି ଯାଉଛନ୍ ବୁଆ, ନାଇଁ କହନା। ସେମାନେ ତ ଆର୍ ସବୁବେଲେ ଏନି ଟାଇମ୍ ଖାଲି ଦିଦି ଦିଦି ଇଟା ଚାଲିଥିବା ସେମାନଙ୍କର୍। ତ ଟିକେ ଛୋଟ୍ ଲୋକମାନେ ଦିଦି କହନ୍ ପଛେ, ଆର୍ ବଡ଼୍ ଲୋକମାନେ ଟିକେ ଜାଣା ବି କହନ୍, ସିଷ୍ଟର୍ କହନ୍, ବୁହେନ୍ କହନ୍, ଯଦି ହଉଛେ ବୋଲେ ଭାଉଜ ବି କହନ୍, ଲେକିନ୍ ନାଇଁ କହନ୍ ଦିଦି ବୋଲିକରି ବଡ଼୍ ଲୋକମାନେ ସମସ୍ତେ। ତ ଇନ ଛାନବା ଷ୍ଟାର୍ଟ କରିଦେନି ମୁଇଁ ପକୋଡ଼ି, ଆରୁ ଇନ ବନାମି ଚଟନି। ଆର୍ ଚଟନିରେ କାଣା ବନାମି ତାହେଲେ ଧନିଆ ପତର୍, ମିର୍ଚା, ଲେସୁନ୍, ଅଦା ଟିକେ ଆରୁ ନୁନ୍, ଚିନି, ପାତଲ୍ଘଣ୍ଟା ଦେଇକରି ଚଟନି ଟିକେ ବାଟିଦେଲି। ଆରୁ ସହଜ୍ ହେସି ବୋଲ ତ ହେନ୍ତା ଚଟନି ଟିକେ ସାଙ୍ଗେ ପକୋଡ଼ି ଖାଇଦେଲା। ତରକାରୀ କରବ ବୋଲେ ତ ବୁଆଗୋ ଗଲା, ସିଝା ହ, ବନା ହ, କେତେ କଚକଚ। ଲେକିନ୍ ଖାଇଲା ବେଲେ ବି ତ ହେତ୍କି ଟେଷ୍ଟ ଲାଗ୍ବା କହ? ଚଟନି ସାଙ୍ଗେ ଯେତେ ଟେଷ୍ଟ ଲାଗ୍ସି ଯେ ତରକାରୀ ସାଙ୍ଗେ ହେତେ, ଚଟନି ସାଙ୍ଗେ ଯେତେ ଟେଷ୍ଟ ଆର୍ ତରକାରୀ ସାଙ୍ଗେ ଯେତେ ଟେଷ୍ଟ, ଦୁଇଟା ଡିଫରେନ୍ସ ନାଇଁ ଥିବା କେଁ କହ? ତରକାରୀ ସାଙ୍ଗେ ଯେତେ ଟେଷ୍ଟ ଆସ୍ସି, ଯେତେ ଭଲ୍ ଲାଗ୍ବା, ସେତେ ଟେଷ୍ଟ ଥୋଡ଼ି ନା ଚଟନି ସାଙ୍ଗେ ଆଏସି। ଭଲ୍ ଲାଗ୍ସି, ଲେକିନ୍ ହେତେ ନାଇଁ, 19-20 ଦୁଇଟା ନାଇଁ କେଁ, 19-20 19-20 ଏକା ଥିସି। କେତେ ଲୋକ୍ ତ ସସ୍ ସାଙ୍ଗେ ବି ଖାଇ ଦେସନ୍, ହେଲା ଆମକେ ନାଇଁ ଯେ ବୁଆ ସସ୍ ସାଙ୍ଗେ ବି। କେନ୍ତା ଲୋକମାନେ ଟମାଟୋ ସସ୍ ସାଙ୍ଗେ ଖାଇଦେସନ୍, ଚିଲି ସସ୍ ସାଙ୍ଗେ ଖାଇଦେସନ୍ ଯେ ବୁଆ ଗୋ। ତ ଏନ ମୁଇଁ ବନେଇ ବୁନା ତ ସାରଲି, କାଣା ହେଲେ ବନେଇ ସାରମି ବୋଲେ ତ ଅଛେ କେତେଟା, ଆର୍ କେତେ ଥର ହେବା ବନେଇ ସାରସି, ତାର୍ ପରେ ଯାଇକରି ଦେଖୁଁ କେତେଟା ହଉଛେ। ଆଜି ତ ବହୁତଟି ହେବା ଏନ୍ତା ଲାଗୁଛେ।
ସରଲା ବନାବାଟା ଦେଖ, ଆୟୁ ଅଂଶିକା ଖାଇକରି ବି କେତେଟା ରହିଛି। ଆଜି ଦେବ୍ ନାଇଁ ନା କିନି, ସେ ଯଦି ଥିବେ ବେଲେ କିନି ଇଟା ପୁରା ଜଣେ ଲୋକକେ ବଚବାଟା ବି ମୁସ୍କିଲ୍। ସେ ନାଇଁ ନା, ବଜାର ଯାଇଛନ୍। ଫେର୍ ବି ରଖିଦେଇଥିବେ ବୋଲେ ତ ନାଇଁ ରଖିଦେଲେ ସେ ଏତେ ଗୁଡ଼ା କାଣା ମୁଇଁ ଗୋଟେ ଲୋକ୍ ଖାଇପାରସି। ବ୍ରସ୍ ଟିକେ କରି ଯାଏସି। ହେ ଫ୍ରେଣ୍ଡସ୍, ବାହାରେ କେତେ ବତରେ ଖରା ହଉଛେ। ଗାଧେଇ କରି ଆସିଲେ ଘରକେ ସମେଇ ଦେଲି କିନି, ଏବେ ଯାଇକରି ବାହାରୁଛେଁ ଯେ ଖରା ପୁରା ନାଇଁ କହନା, ଜଲି ଯାଉଛି। ଯାଉଛୁଁ ସେଣ୍ଟର, ଅଙ୍ଗନବାଡ଼ି ଦିଦି ଫୋନ୍ କରିଥିଲେ, ଅଣ୍ଡା ମାନେ ଆନି ଆସ ଜଲ୍ଦି ଜଲ୍ଦି ବୋଲିକରି। ତ ଯାଏସି ଜଲ୍ଦି ଜଲ୍ଦି ଯାଇକରି ଜଲ୍ଦି ଜଲ୍ଦି ଆସ୍ମି, ନାଇଁ ହେଲେ କିନି ଫେର୍ ନାଇଁ ଦିଅନ୍ ନା। ହେ ରେ ମା, ସ୍କାର୍ଫ ଖୋଜୁଛେ ବି ନାଇଁ ମିଲୁଛେ, ଏତେ ଖରାରେ ବିନା ସ୍କାର୍ଫରେ ଯାଇ ବି ନାଇଁ ହୁଏ। ତ ଚାଲନ୍ ଯିମା। ସାରଲୁ ମା? ଲଗା। ହେଲା, ଚାଲ।